ତାକୁ ମାରିଦେବି ମୁଁ। ମୋର ଦିଟା ଜୀବନ କେମିତି ମାରିଦେଇଛି ତାକୁ ମାରିଦେବି। ସେ ଘରେ କଣ ପୁରାଇଲେ? ତାକୁ ଏତେବେଳେ ତାକୁ ଜେଲ କାହିଁକି ନେଇନାହାନ୍ତି? ତାକୁ କାହିଁକି ଜେଲ ନେଇନାହାନ୍ତି ଏତେବେଳେ ଯାକ? ଏତେବେଳେ ଯାକ କାହିଁକି ତାକୁ ଜେଲ ନେଇ, ତାକୁ ସେ ରୁମରୁ ସେ ରୁମ କାହିଁକି ନେଲେ? କଣ ପାଇଁ ନେଲେ ତାକୁ? ଏତେବେଳେ ଯାକ କାହିଁକି ଜେଲ ନେଇନାହାନ୍ତି? ତାକୁ ଚଲାଉଥିଲା, ଆମର ଦିଟା ଜୀବନକୁ ନେଇଯାଇଛି ଆଜ୍ଞା। ଏଇ ଆଜ୍ଞା।
କଣ ଦଣ୍ଡ?
ତାକୁ ପୁରା କଠୋର ଦଣ୍ଡ ମିଳୁ, ତାକୁ କେମିତି ସଜା ମିଳୁ, ସଜା ମିଳୁ ତାକୁ, ତାକୁ କେମିତି ସଜା ମିଳୁ, ତାକୁ ସଜା ମିଳୁ, ତା ଜେଲ ନ ତା ଜେଲ ଯାଉଛି।
ତା ପେଟ ଚିରି ଦିଅନ୍ତି, ତା ଜୀବନକୁ ଖାଇ ଦିଅନ୍ତି। ସେଇ କାର ବାଲା ସିଏ ମଲା।
ତାକୁ ସଜା ମିଳୁ। ଏତେବେଳେ କଣ ପଛରେ ମାସେ ହେଲାଣି, ଗୋଟେ ମଣିଷ ଯାଇକି ଲୁଚି ରହିଲା।
45 ଦିନ ହେଲା ଫେରାର ଥିଲା।
ହଁ, ମୋ ବଞ୍ଚା ହେଲାଣି।
ଗିରଫ।
ପୁଲିସ ମାନେ କଣ ନ୍ୟାୟ ବୁଝୁଛନ୍ତି?
ଶବକ୍ରିୟା ସରିକି, ସତ୍କାର ସରିକି
ସରିଗଲା ଆଜି ପର୍ଯ୍ୟନ୍ତ। ଆଜି ଯଦି ଧରା ପଡିଲା, ତାକୁ ତ ସାଙ୍ଗେ ସାଙ୍ଗେ ତାକୁ ଜେଲ ନେବା କଥା। ତାକୁ ଏ ରୁମ ସେ ରୁମ ସେ ରୁମ ଏ ରୁମ କଣ ପାଇଁ ଥାନା ବାବୁ କରୁଛନ୍ତି? କଣ ପାଇଁ?
କଣ ଶାସ୍ତି ଦେବ?
ତାକୁ ପୁରା କଠୋର ଦଣ୍ଡ ମିଳୁ, ତା ଜୀବନ ସାରା ଶାସ୍ତି। ତାକୁ ବି ଫାଶୀ ଦିଅନ୍ତୁ।
ଏ ସେଇ ଗାଡି।
ଆଜ୍ଞା, ସେଇ ଥାର ଗାଡି ଚଲାଉଥିଲା, ସେଇ ଥାର ଗାଡି ଚଲାଉଥିଲା।
ଏଇ ଗାଡି ଏକା ମୋ ଝିଅର ଜୀବନ ନେଇଗଲା, ମୋ ନାତୁଣୀର ଜୀବନ ନେଇଗଲା।
ସଂସାର ସାରି ଦେଇଛି, ଆମ ସଂସାର ସାରି ଦେଇଛି। ତାକୁ ମାରିଦେବି ମୁଁ, ତାକୁ ମାରିଦେବି ମୁଁ, ତାକୁ ମାରିଦେବି ମୁଁ। ମୋ ଜୀବନ ମୋ ସଂସାର ସାରି ଦେଇଛି, ତାକୁ ମାରିଦେବି ମୁଁ। ମୋର ଦିଟା ଜୀବନ କେମିତି ମାରିଦେଇଛି, ତାକୁ ମାରିଦେବି, ତାକୁ ମାରିଦେବି। ଯଦି ଥାନା ବାବା ତାକୁ ଜେଲ ନେବନି, ତାକୁ ମୁଁ ମାରିଦେବି।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।